ନିଶ୍ଚିତ ଭାବରେ ଏ ଚିନ୍ତାର ବିଷୟ ଅଛି। ବର୍ତ୍ତମାନ ସୁଦ୍ଧା ଜୁନ୍ ମାସରେ ଯେତେ ପରିମାଣରେ ବର୍ଷା ହୁଏ, ସେ ପରିମାଣରେ ବର୍ଷା ହେଉନାହିଁ, ଟୋଟାଲି ହେଉନାହିଁ। ତ ଏ ପରିପ୍ରେକ୍ଷୀରେ ଆମେ ଯାହା ଦେଖିଛୁ, ଆମର ଯେଉଁ ସର୍ଭେ ହେଉଛି, ଦିନକୁ ଦିନ ଗ୍ରାଉଣ୍ଡ ୱାଟର ବି ତଳକୁ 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 ଚାଲିଯାଉଛି। ତ ଏ ବିଷୟ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଅଛି। ସେଇ ଦୃଷ୍ଟି ନେଇ ଆମେ ବିଗତ ଦିନରେ ବି ବିଭିନ୍ନ ସମୟରେ ଯେଉଁ ପ୍ରକାର ପ୍ରକ୍ରିୟା ଦେଖାଦିଏ, ନୂଆ ପାଣି ପଡ଼ିବ, ନୂଆ ପାଣି ପଡ଼ିଲେ ସେ ପାଣି ନଳକୂପକୁ ପ୍ରବେଶ କରିବ, ଏ ପ୍ରକାର ବି ଅନେକ କଥା ହେଇଥାଏ। କିନ୍ତୁ ଏ ବର୍ଷ ଅନ୍ୟ ପ୍ରକାର ଘଟଣା ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ପାଣି ଲୋକଙ୍କୁ ପାଇବାରେ ସକ୍ଷମ ଅଛୁ। ଆଗାମୀ ଦିନ କ'ଣ ହେବ ତା ପ୍ରତି ବି ଆମେ ସଜାଗ ଅଛୁ। ଯଦି ବର୍ଷା ହେବ, ବର୍ଷା ପାଣିକୁ ଆମେ ଡିସାଲିନେସନ୍ କରିବା, ଡିସଇନଫେକ୍ସନ୍ କରିବା, ଏ ପ୍ରକାର ପ୍ରକ୍ରିୟାରେ ଆମେ ହେଲୋଜେନର ବ୍ୟବସ୍ଥା ଯେଉଁଠି ଯେଉଁ ପ୍ରକାର ପରିସ୍ଥିତି ବିଗତ ଦିନରେ ଦେଖାଦେଇଛି, ସେ ପ୍ରକାର ପରିସ୍ଥିତିକୁ ଆଖି ଆଗରେ ରଖି ସେ ପ୍ରକାର ବ୍ୟବସ୍ଥାରେ ଆମେ ଆମ ଡିପାର୍ଟମେଣ୍ଟକୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ସଜାଗ କରି ରଖିଛୁ ଏବଂ ସେ ପ୍ରକାର ଯୋଗାଯୋଗ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, DWSMର ଗୋଟେ ଏମିତି ଗୋଟେ ବ୍ୟବସ୍ଥା ଅଛି, ଜିଲ୍ଲା ସ୍ତରରେ ସେମାନେ ନିଷ୍ପତ୍ତି ନେଇପାରିବେ। ଏ ପ୍ରକାର ନିଷ୍ପତ୍ତିର ବ୍ୟବସ୍ଥା ଭିତରେ ଆମେ କାମ କରୁଛୁ। ବର୍ତ୍ତମାନ ବି ଆମେ ଦେଖୁଥିଲୁ, ଆଜି ସକାଳୁ ଟ୍ୟାଙ୍କରରେ ପାଣି ଦେବାର କଥା ବି ଆଜି ଗୋଟେ ସମ୍ବାଦ ପାଇଲି। ନିଶ୍ଚିତ ଭାବରେ ଏ ଟ୍ୟାଙ୍କର ବ୍ୟବସ୍ଥା ବି ଆମେ ରଖିଛୁ। ମାନେ ପାଣି ଯେକୌଣସି ପ୍ରକାରେ ବି ଲୋକଙ୍କୁ ଦେବାକୁ ପଡ଼ିବ, କାରଣ ପାଣି ହିଁ ସବୁଥିର ମୂଳ କାରଣ ହୋଇଥାଏ। କୌଣସି ରୋଗ ହଉ, କୌଣସି ପ୍ରକାର ମହାମାରୀ ହଉ, କୌଣସି ପ୍ରକାର କଷ୍ଟ କଥା ହଉ, ପାଣି ହିଁ ସେ ପ୍ରକାର ବିଷୟ ଥିବା ଦୃଷ୍ଟିରୁ ବିଭାଗ ଆଗତୁରା ତାର ପଦକ୍ଷେପ ନେଉଛି। ଏ ପ୍ରକାର ପ୍ରକ୍ରିୟାକୁ ବିଗତ ଦିନରେ ବି ବିଭିନ୍ନ ସମୟରେ ବି ଆମେ କରିଛୁ। ନିଶ୍ଚିତ ଭାବରେ ଏ ସମସ୍ୟାକୁ ନେଇ ବିଭାଗ ତରଫରୁ କୌଣସି ଅଣଦେଖା କରାଯିବ ନାହିଁ ବୋଲିକି ମୁଁ ସେ ପ୍ରକାର କାର୍ଯ୍ୟାନ୍ୱୟନ କରୁଛି।